ହାଇ, ହ୍ୟାଲୋ। ଆଜି ଆମର ଇଚ୍ଛା ହେଇଛି ଯେ ଚିକେନ୍ ଟିକେ ଖାଇବା ପାଇଁ। ତ ଯେହେତୁ ବାର ଅଛି, ଯାହାହେଲେ ଟିକେ ନନଭେଜ୍ ହେବ। ତ ବାସ୍ ନନଭେଜ୍ ହେବ। ନନଭେଜ୍ରେ ଆଜି ଚିକେନ୍। ଚିକେନ୍ ତ ଆଣି ସାରିଲା ପରେ ତାକୁ ଧୋଇ ଦେଇକି ସଫା କରିଦେଇକିନା ତାପରେ ଆମେ ଲେମ୍ବୁ ଟିକେ ଚିପୁଡ଼ି ଦେଇକି ତାକୁ ରଖିଦେଲି। ରଖି ସାରିଲା ପରେ ଏବେ ମସଲା ପ୍ରସ୍ତୁତି ହେଉଛି, ଆପଣମାନେ ଦେଖନ୍ତୁ। ତେଲ ପକାଇଦେଲି, ଜଷ୍ଟ ଚିନି ଟିକେ ପକାଇଦେଲି କଲର୍ ଟିକେ ଆସିବା ପାଇଁ। ତାପରେ ଖଡ଼ା ମସଲା ରଖିଦେଲି, ତାକୁ ପକାଇଦେଲି। ତାକୁ ଏମିତି ଜଷ୍ଟ ଟିକେ ଫ୍ରାଏ କରିକିନି ତାପରେ ମୁଁ ପିଆଜ ପକାଇଦେଲି। ପିଆଜ ଟିକେ ମଉଳିବା ପାଇଁ ଜଷ୍ଟ ଲୁଣ ଟିକେ ପକାଇଦେଲି। ତ ଲୁଣ ପକାଇ ସାରିଲା ପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ଅଦା ରସୁଣ ରଖିଥିଲେ, ତାକୁ ପକାଇଦେଲି। ପକାଇ ସାରିଲା ପରେ ତାକୁ ଏମିତି ମସଲା ସବୁ ପକାଇଦେବା, କସ୍ତୁରୀ ମେଥି, ଲଙ୍କାଗୁଣ୍ଡ, ଲୁଣ ଆଉ ଧନିଆ ପାଉଡ଼ର ତାକୁ ପକାଇଦେଲି। ପକାଇ ଦେଇ 5-10 ମିନିଟ୍ ତାକୁ ଏମିତି ଢାଙ୍କୁଡ଼ି ଦେଲି। ସେ ଟିକେ ଆମର ହେଇ ଆସିଲା ପରେ ତାପରେ ମୁଁ ଚିକେନ୍ ଏବେ ପକାଇ ଦେଉଛି। ତ ଗୋଟା ଗୋଟା କରିକି ପକାଇଦେବି, କାରଣ ତା ପୁରାପୁରି ପକାଇବେନି। ତ ଯେଉଁଟା ଆମିଷ ପାଣିଟା ଯେଉଁ ଲାଷ୍ଟକୁ ଥିବ ନା, ସେଇଟା ପକାଇଲେ ଭଲ ଲାଗେ ନା।